ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଆମେ ପୁରା ଫ୍ରେଶ୍ ହେଇକି ଦେଖନ୍ତୁ ବାହାରି ପଡ଼ିଲୁଣି, କାହିଁକିନା ଆମେ ଏବେ ଅଛୁ କେଉଁଝରରେ। କେଉଁଝର ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଯିବୁ। ଯିବା ବାଟରେ ଆମେ ଦେଖିଲୁ ଆମ କେଉଁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ତାପରେ ଯାଇକି ଆମେ ପହଞ୍ଚିଗଲୁ। ଏବେ ମନ୍ଦିର ପୁରା ପାଖାପାଖି ହେଇଗଲୁଣି। ମନ୍ଦିର ଆମକୁ ବି ଦେଖା ହେଲାଣି। ଦେଖ, ପୁରା ସୁନ୍ଦର ଦେଖାଯାଉଛି ମନ୍ଦିର। ବହୁତ ବଡ଼ ବି ମନ୍ଦିର ହେଇଛି, ଦୂରକୁ ବି ଦେଖାଯାଉଛି ସେ। ଆଉ ଇଏ ହେଲା ବଡ଼ ଦାଣ୍ଡ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରର ଚାରିପାର୍ଶ୍ୱ, ମନ୍ଦିରର ପାର୍ଶ୍ୱ ଦ୍ୱାର ସବୁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ନଡ଼ିଆ ଗଛ ଗୁଡ଼ା ତ ବହୁତ ସୁନ୍ଦର କରିଦଉଛି ମନ୍ଦିରକୁ। ମୋତେ ବି ବହୁତ ବଢ଼ିଆ ଲାଗିଲା। ଆମେ ଏବେ ଆସିକି ପହଞ୍ଚିଗଲୁ। ଦେଖିଲୁ ରଥ ବି ସେଠି ଥୁଆ ହେଇଥିଲା। ରଥ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆଉ ବହୁତ ବଡ଼ ବି ଏ ରଥ। ମୁଁ ବି ଶୁଣିଛି, ଛୁଆ ବେଳୁ କୁହନ୍ତି କେଉଁଝର ରଥ ସବୁଠୁ ବଡ଼ ଆଉ ବହୁତ ବଡ଼ ବି ଇଏ। ମୁଁ ବି ଦେଖିନି। ଆଉ ଆମେ ଆସିକି ଆଗେ ପହଞ୍ଚିଗଲା ପରେ ପରେ ସମସ୍ତେ ଆସିକି ପହଞ୍ଚିଗଲେ। ଏପଟେ ନାନୀ ହେରିଆ, ବଡ଼ ନାନୀ ଆଉ ସାନ ନାନୀ ସମସ୍ତେ ଆସିକି ପହଞ୍ଚିଗଲୁ। ଆଉ ଝିଅ ହେରିଆ, ମୋ ଝିଅ ତ ତାଙ୍କ ଗାଡ଼ିରେ ଆସୁଥିଲା, ସେ ଆସିକି ବି ପହଞ୍ଚିଗଲାଣି। ସମସ୍ତେ ଏବେ ମନ୍ଦିରକୁ ଯିମୁ। ମୁଁ ବି ବହୁତ ମୋର ମନ ଖୁସି, ଯାହା ହଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିମି। ମୋର ପ୍ରଭୁ ତ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ସକାଳୁ ଆଉ ସଞ୍ଜରେ ସବୁବେଳେ ତାଙ୍କୁ ଡାକେ। ମୋ ଦୁଃଖରେ ସୁଖରେ ସବୁବେଳେ ସିଏ ମୋର ସାଥୀ। ସମସ୍ତେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ଦ୍ୱାରେ। ଯାହା ହଉ ମହାପ୍ରଭୁଙ୍କର ଟିକେ ଦର୍ଶନ ମିଳିବ। ଦେଖନ୍ତୁ, ମନ୍ଦିର ହେଲା ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର। ଇଏ ବହୁତ ବଢ଼ିଆ ହେଇଛି। କେଉଁଝରରେ ଆସିକି ସମସ୍ତେ ବି ଯେଉଁମାନେ ଦେଖିନାହାନ୍ତି ଦେଖିକି ଯାଆନ୍ତୁ, ଆଉ ଯେଉଁମାନେ ଦେଖିଛନ୍ତି ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ। ଏପଟେ ଆମେ ଗୋଡ଼ ଧୋଇ ହେଇପଡ଼ିଲୁ, ଯେହେତୁ ବାହାରୁ ଆସିଥିଲୁ। ଗୋଡ଼ ଫୋଡ଼ ଧୋଇ ହେଇକି ମନ୍ଦିରକୁ ଆଗେ ପଶିଲୁ। ପଶିବାର ଆଗେ ଭିତରକୁ ପଶିଲା ବେଳକୁ ଆମେ ଆଗେ ଦେଖିଲୁ ଏପଟେ ବଟ ବୃକ୍ଷ ଅଛି। ଦେଖନ୍ତୁ, ଏପଟେ ବଟ ବୃକ୍ଷ ଅଛି, ମାନେ ବଟ ନୃସିଂହ ଲେଖା ହେଇଛି ସେଠି, ବଟ ବୃକ୍ଷ ଦେଖନ୍ତୁ। ତାପରେ ଏପଟେ ଚାରିପଟେ ମନ୍ଦିରର ଚାରିପଟେ ସବୁ ଦେବାଦେବୀ ଅଛନ୍ତି। ଏପଟେ ଦେଖନ୍ତୁ ଦଧିବାମନ ଜୀଉ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତାଙ୍କୁ ଆଗେ ଦେଖିଲି, ଦେଖିକି ମୋ ମନ ବହୁତ ଖୁସି ହେଇଗଲା। ପ୍ରଭୁଙ୍କ ପାଖରୁ ଆଗେ ଆଶୀର୍ବାଦ ନେଲି। ନେଲା ପରେ ଏପଟେ ଦେଖନ୍ତୁ ମା ମଙ୍ଗଳାଙ୍କ ମନ୍ଦିର ଅଛି। ସେଠି ଗନୁ। ମା ତ ଆମର ଦୁଃଖ ହାରିଣୀ, ସବୁ ଦୁଃଖ ସୁଖର ସାଥୀ ସିଏ। ମା ଯେତେ ଦୁଃଖ କଷ୍ଟ ଆସିନେ ତା ଛୁଆମାନଙ୍କୁ ତା ପଣତରେ ଢାଙ୍କି ରଖିଥାଏ। ମାଙ୍କ ପାଖରେ ଟିକେ ନ ବସିନେ ଭଲ ଲାଗେନି। ମା ପାଖରେ ବସି ପଡ଼ିଲେ ନା ସବୁ ଦୁଃଖ ଦୂର ହେଇଯାଏ। ସେଥିପାଇଁ ମାଙ୍କ ପାଖରୁ ଆଗେ ଦେଖନ୍ତୁ, ମାଙ୍କ ପାଖରେ ଟିକେ ସମସ୍ତେ ଆମେ ସାଙ୍ଗ ହେଇକି ବସି ପଡ଼ିଲୁ। ମାଙ୍କ ପାଖରେ ବସି ପଡ଼ିଲେ ନା ବହୁତ ସାନ୍ତ୍ୱନା ମିଳେ। ସେଥିପାଇଁ ସବୁ ସାଙ୍ଗ ହେଇକି ମାଙ୍କ ପାଖରେ ବସିଲୁ। ସବୁ ଦେବୀ ମାଙ୍କ ମନ୍ଦିରରେ ସମସ୍ତେ ଗଲେ ଟିକେ ବସି ପଡ଼ନ୍ତି, କାହିଁକିନା ବସି ପଡ଼ିଲେ ମନର ସବୁ ଦୁଃଖ କଷ୍ଟ ଦୂରେଇ ଯାଏ। ଦେଖନ୍ତୁ ମନ୍ଦିର କି ସୁନ୍ଦର ଦେଖାଯାଉଛି ଏଇ ଶୀତୁଆ ସକାଳକୁ, ମାନେ ଯେଉଁ ଖରା ଚିକ୍ ଚିକ୍ କରୁଛି, ପୁରା ମନ୍ଦିରକୁ ଆହୁରି ସୁନ୍ଦର ସିଏ କରିଦେଉଛି। ଆଉ ନଡ଼ିଆ ଗଛରେ ବି ସବୁ ଛାଇ ଏପଟେ ପଡ଼ିଯାଇଛି ଦେଖନ୍ତୁ, ଆଉ ବହୁତ ବଢ଼ିଆ ହେଇଛି। ଆମେ ସମସ୍ତେ ଟିକେ ବସିକି ଏପଟେ ଫଟୋ ବି ଉଠେଇ ଉଠା ଦେଲୁ। ଦେଲା ପରେ ତାପରେ ଏପଟେ ଯେମିତି ଥକି ପଡ଼ିଛୁ ଗାଡ଼ିରେ ଆସିକି ସମସ୍ତେ ଟିକେ ବସି ପଡ଼ିଲୁ, କାହିଁକିନା ଲେଟ୍ ହେଇଗଲାଣି, 11ଟା ପାଖାପାଖି ବି ହେଇଗଲାଣି। ଆଉ ବସି ପଡ଼ିଲୁ ସମସ୍ତେ। ଦେଖନ୍ତୁ, ମୋ ଝିଅକୁ ମୁଁ କହୁଛି ଧନ ଦେଖେ। ଏପଟେ କାହ୍ନା ତାର ମୋ ଭ୍ୟାନିଟି ଧରିକି ତାର ବୁଲେଇବାରେ ବ୍ୟସ୍ତ, କାହାକୁ ଦେଇଦେବ କି ଫୋପାଡ଼ି ଦେବ କିଏ ଜାଣିଲା, ତାର ଖେଳିବାରେ ପୁରା ବ୍ୟସ୍ତ। ଆଉ ମନ୍ଦିରରେ ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ଆଗକାଳର ମନ୍ଦିର ଇଏ, ବହୁତ ବର୍ଷର ବି ମନ୍ଦିର ଇଏ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଡ଼ ବି ମନ୍ଦିର, ଆଉ ମନ୍ଦିରର ପାରିପାର୍ଶ୍ୱ ବହୁତ ସୁନ୍ଦର ହେଇଛି, ବହୁତ ସ୍ପେସ୍ ବି ବହୁତ ଭଲ ହେଇଛି, ଭଲ ବି ଲାଗୁଛି। ପୁରା ନୀରବ ନିସ୍ତେଜ, କେହି ବି ଦେଖନ୍ତୁ ନାହାନ୍ତି। ଆମେ ଆଜି ଆସିଛୁ, ଯାହା ହଉ ଭଗବାନଙ୍କର ଭଲରେ ଦର୍ଶନ କରିକି ଯିମୁ। ଏପଟେ ଦେଖନ୍ତୁ, ଏପଟେ ହେଲା ରଘୁନାଥ ଜୀଉ ମନ୍ଦିର ବି ଅଛି। ସବୁ ଚାରିପଟରେ ସବୁ ଦେବାଦେବୀ ଅଛନ୍ତି। ସେଠି ବି ଦର୍ଶନ କନୁ। ଦର୍ଶନ କରିକି ମୁଁ ଆଗରୁ କେବେ ବି ଆସିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଯାହା ହଉ ଠାକୁରଙ୍କର ଟିକେ ଦର୍ଶନ ମିଳିବ ଏବେ। ଆଉ ସେପଟେ ସମସ୍ତେ ଗଲେଣି, ମୁଁ ବୁଲି ବୁଲି ସବୁ ଠାକୁରଙ୍କୁ ଟିକେ ପ୍ରଣାମ କରୁଥିନି। ତାପରେ ଏପଟେ ମୁଁ ବି ଚାଲିଲି। ଏପଟେ ହେଲା ବିମଳା ମନ୍ଦିର, ବିମଳା ମା ସରସ୍ୱତୀ, ବିମଳା ଲକ୍ଷ୍ମୀ ସବୁ ତ ଏଇଠି ଥାଆନ୍ତି ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ ମୋ ଝିଅ କି ଚଗଲି, ସେ ତଳ ବାଟେ ଯିବ କ'ଣ, ସେ ଉପର ବାଟେ ଚାଲି ଚାଲି ଚାଲିଛି। ଏପଟେ ମନ୍ଦିରରେ ସେ ମନ୍ଦିର ବି ଅଛି। ଏପଟେ ବହୁତ ବଢ଼ିଆ ଲାଗେ, ଗୁଆ ଗଛ ଗୁଡ଼ା ବହୁତ ବଢ଼ିଆ ଲାଗେନି ନା? ଗୁଆ ଗଛ, ନଡ଼ିଆ ଗଛ, ମୋର ତ ଗଛ ବହୁତ ପସନ୍ଦ।
ତାପରେ ଏପଟେ ଦେଖନ୍ତୁ, ସମସ୍ତେ ଆମେ ଏପଟେ ଟିକେ ବସି ପଡ଼ିଲୁ। ନାନୀ ହେରିକା ପୁଣି ଆସିକି ଏପଟେ ଟିକେ ବସି ପଡ଼ିଲେ, କାହିଁକିନା ମନ୍ଦିର ପ୍ରାଙ୍ଗଣ ଗୁଡ଼ା ବହୁତ ବଢ଼ିଆ ହେଇଛି। ମନ ବି ଇଚ୍ଛା ହେଉନି ଘରକୁ ଆଉ ଫେରିବା ପାଇଁ। ଆଉ ଏପଟେ ତାପରେ ଆମେ ଗନୁ ମା ଲକ୍ଷ୍ମୀଙ୍କ ମନ୍ଦିର, ମା ଅନ୍ନପୂର୍ଣ୍ଣା ସିଏ। ଦେଖନ୍ତୁ, ଧନ ଦେବୀ ଅନ୍ନପୂର୍ଣ୍ଣା ମାଆକୁ ଯେତେ ଦେଖିନେ ବି ପେଟ ପୁରେନି। ମୋର ଡେଲି ସକାଳୁ ମାଆଙ୍କୁ ଟିକେ ଦର୍ଶନ ନ କଲେ ମୋତେ ଭଲ ଲାଗେନି। ମୁଁ ଘରେ ମା ଲକ୍ଷ୍ମୀଙ୍କର ସକାଳୁ ପୂଜା କରେ। ପୂଜା କରିକି ମାଆଙ୍କୁ ଡାକେ। ମା ହେଲେ ମୋର ମାନେ ମୋ ମନ ଭିତର ଦେବୀ ସିଏ। ଆଉ ଏପଟେ ଦେଖନ୍ତୁ, କେମିତି ଅଭଡ଼ା ସବୁ ରୋଷେଇ ହେଇକି ମାନେ ଭୋଗ ଲାଗିବ ଠାକୁରଙ୍କ ପାଖରେ ଏପଟେ, ସେଥିପାଇଁ ଭୋଗ ସବୁ ଏପଟେ ଧରିକି ଯାଉଛନ୍ତି। ତାପରେ ଏପଟେ ଆମେ ଜଗାଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ କରିଦେଲୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଯେତେ ଦେଖିନେ ବି ପେଟ ପୁରୁନି। ଚକାଡୋଳା ସବୁ ନୀଳା ଲଗଉଛି ଏ କଳି ଯୁଗରେ। ଯାହା ହଉ, ମହାପ୍ରଭୁଙ୍କ ଦେଶରେ ମୁଁ ଜନ୍ମ ହେଇଛି, ମୁଁ ସେଥିପାଇଁ ବହୁତ ଗର୍ବିତ। ମୁଁ ବହୁତ ଗର୍ବିତ। ଆଉ ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏପଟେ ବି ଯଜ୍ଞ ଫଜ୍ଞ ହୁଏ ନା କ'ଣ, ଆମେ ତ ଠିକ୍ସେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଏପଟେ ପ୍ରଭୁଙ୍କର ଦର୍ଶନ ସାରିକି ଏପଟେ ଗଲୁ। ଯେହେତୁ ଭୋଗ ଏବେ ଲଗା ହେଇଛି ଠାକୁରଙ୍କ ପାଖରୁ, ଯାହା ହଉ ଟିକେ ମହାପ୍ରସାଦ ପ୍ରଭୁଙ୍କ ପାଖରୁ ନ ଖାଇକି ଗଲେ ପେଟ ପୁରିବନି। ସେଥିପାଇଁ ମହାପ୍ରସାଦ ଟିକେ ଯାହା ହଉ ଏଠୁ କିଣିକି ଆଣିନୁ। ଆଉ ଠିକ୍ ଟାଇମ୍ରେ ବି ପହଞ୍ଚିଛୁ। ଯେତେ ମାନେ ଠାକୁରଙ୍କ ଦର୍ଶନ କ'ଣ, ପ୍ରସାଦ ନ ଖାଇଲା ପର୍ଯ୍ୟନ୍ତ ସେ ପୂର୍ଣ୍ଣ ନୁହେଁ। ସେଥିପାଇଁ ସମସ୍ତେ ଏଠି ବସି ପଡ଼ିନୁ। ଗୋଟେ ଯାହା ହଉ ଆମ ଭାଗ୍ୟ ବି ପଡ଼ିଛି, ଭଗବାନ ମାନେ ଠାକୁରଙ୍କ ପାଖରେ, ପୁରା ଠାକୁରଙ୍କ ପାଖରେ ହିଁ ଏଇଟା ଭୋଗ ଲାଗିଥିଲା।
ଇଏ ତ କାହ୍ନା ବସିଲା।
ଆମେ ମାଗିକି ନନାଙ୍କ ପାଖରୁ ଆଣିନୁ ଆଉ ସମସ୍ତେ ଏପଟେ ଖାଇନୁ।
ସମସ୍ତଙ୍କର ଆସିଛି। ମୁଣ୍ଡରେ ମାରି ନେବେ ଖାଇବା।
ସମସ୍ତେ ଟିକେ ଟିକେ ପାଇଦେନୁ ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଏପଟେ ମୋ ଝିଅକୁ ବି ଟିକେ ଖୋଇଦେନି। ମୋ ଧନ, ଟିକେ ଖାଇଦେ ମହାପ୍ରସାଦ।
ଦିଅ। ଦିଅ। ଖୋଇଦିଅ ବେ।
ଭାଗ୍ୟରେ ଥିଲେ ଏଇ ଭୋଗ ଖାଇବାକୁ ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଭଲ ଲାଗିବ। ମହାପ୍ରଭୁଙ୍କର ଦର୍ଶନ। ଆଉ ଏପଟେ ଆମର ଦର୍ଶନ ସରିଲା, ଆମେ ଏବେ ଘରକୁ ଚାଲିଲୁ। ଦେଖନ୍ତୁ, ସରିଲା। ମନ୍ଦିର ବି ବହୁତ ଟିକେ ବୁଲିଲୁ, ଭଲ ଲାଗିଲା।